ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସିରେ ପ୍ରଥମ ଥର ନିର୍ମିତ ନୂତନ ଦୋକାନ ଗୃହ ଆବଣ୍ଟନ ହୋଇଛି। ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କ ଉଦ୍ୟମରେ ହିନ୍ଦୋଳ ଏନ୍ଏସି ତରଫରୁ ସ୍ଥାନୀୟ ମେଡିକାଲ ଛକ, ଗୋପବନ୍ଧୁ ଛକ ଏବଂ ଲକ୍ଷ୍ମୀ ବଜାରରେ ପ୍ରାୟ 13 ଗୋଟି ଦୋକାନ ଗୃହ ନିର୍ମିତ ହୋଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ଦୋକାନ ଗୃହଗୁଡ଼ିକର ଆବଣ୍ଟନ ପାଇଁ ଟେଣ୍ଡର ମାଧ୍ୟମରେ ଆହ୍ୱାନ କରାଯାଇଥିଲା ଏବଂ ସ୍ୱଚ୍ଛତା ଅବଲମ୍ବନ ନିମନ୍ତେ ଏକ କମିଟି ଗଠନ କରାଯାଇଥିଲା। ଏଥିରେ ଏକାଧିକ ବ୍ୟକ୍ତି ଆବେଦନ କରିଥିଲେ ଏବଂ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ କମିଟି ସଭ୍ୟ, ଉପାଧ୍ୟକ୍ଷ, ନିର୍ବାହୀ ଅଧିକାରୀ, ଜିଲ୍ଲାପାଳଙ୍କ ପ୍ରତିନିଧି ତଥା ହିନ୍ଦୋଳ ସରକାରୀ ଜିଲ୍ଲାପାଳ ଓ ଆବେଦନକାରୀଙ୍କ ଉପସ୍ଥିତିରେ ଏହି ଟେଣ୍ଡର ଖୋଲାଯାଇ ଲଟେରୀ କରାଯାଇଥିଲା। ଏଥିରେ ବିଜେତାମାନଙ୍କୁ ଦୋକାନ ଗୃହ ଆବଣ୍ଟନ କରାଯାଇଥିଲା। ଏଥିସହିତ ମେଡିକାଲ ଛକରେ ବିସ୍ଥାପିତ ବ୍ୟବସାୟୀମାନଙ୍କୁ ଭେଣ୍ଡିଂ ଜୋନ୍ ଗୃହମାନଙ୍କରେ ଥଇଥାନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସରକାରୀ ଜିଲ୍ଲାପାଳ ଶ୍ରୀ ଗଜାନନ ପ୍ରଧାନ, ନିର୍ବାହୀ ଅଧିକାରୀ ଶ୍ରୀ ଏସ୍ ଶ୍ରୀନିବାସ, ଉପାଧ୍ୟକ୍ଷ ଟିମା ବେହେରା, ବରିଷ୍ଠ କାଉନସିଲର ପ୍ରଦ୍ୟୁମ୍ନ ବେହେରା, କମିଟି ସଦସ୍ୟବୃନ୍ଦ ଓ ସମସ୍ତ ଆବେଦନକାରୀ ଏନ୍ଏସି କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଦୋକାନ ଗୃହ ଆବଣ୍ଟନରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯାଇ ସରକାରୀ ନୀତି ନିୟମ ଅନୁଯାୟୀ କରାଯାଇଥିବାରୁ ହିନ୍ଦୋଳ ଜନସାଧାରଣ ହିନ୍ଦୋଳର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ଓ ହିନ୍ଦୋଳ ଏନ୍ଏସି କର୍ତ୍ତୃପକ୍ଷ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ସମସ୍ତ କାର୍ଯ୍ୟରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ନିୟମ ପାଳନ କରାଯିବାକୁ ସମ୍ପୂର୍ଣ୍ଣ ଉଦ୍ୟମ କରାଯିବ ବୋଲି ନିର୍ବାହୀ ଅଧିକାରୀ କହିବା ସହ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।